ବିଜେଡି ନେତା ପ୍ରତାପ ଜେନା କହିଛନ୍ତି, କିଛି ଦିନ ତଳେ ଜୟ କହିଥିଲେ ମୋର ନେତା ନବୀନଙ୍କ କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବେ, ହେଲେ ବିଜେପି ଦଳର ଘୋଡ଼ା ବେପାରରେ ସେ ବିକ୍ରି ହେଇଗଲେ। ରାଜେନ୍ଦ୍ର ଢୋଲକିଆ ବଞ୍ଚିଥିଲେ ସେ କେବେ ଏହାକୁ ଗ୍ରହଣ କରିନଥାନ୍ତେ ଏବଂ ନୂଆପଡ଼ାବାସୀ କେବେ ବି ଜୟଙ୍କୁ ଗ୍ରହଣ କରିବେ ନାହିଁ।
ଜୟ ଢୋଲକିଆଙ୍କର ମିଶ୍ରଣ ସମ୍ପୂର୍ଣ୍ଣ ଭାବରେ ଲୋକଙ୍କ ଦ୍ୱାରା ନାପସନ୍ଦ ହେଇଛି। କୌଣସି ପ୍ରଭାବ ରହିବ ନାହିଁ ତାଙ୍କର ମିଶିବା ଦ୍ୱାରା। ନୂଆପଡ଼ାବାସୀ ଦେଖୁଛନ୍ତି ଏବଂ ଠିକ୍ ସମୟରେ ତାକୁ ଜବାବ ଦେବେ। ଏବଂ ବିଜେପି ଦଳ ରାଜ୍ୟରେ ସରକାର କରିକି ତାଙ୍କ ଦଳରୁ କୌଣସି ଗୋଟିଏ ପ୍ରାର୍ଥୀ ପାଇଲେ ନାହିଁ, ଯେଉଁଥିପାଇଁ କି ସେ ଘୋଡ଼ା ବେପାର କରିକି ଆଜି ଆଉ ଗୋଟିଏ ଦଳରୁ ନେଇକି ପ୍ରାର୍ଥୀ କରିବା ପାଇଁ ଯାଉଛନ୍ତି। ତେଣୁ ଏ କଥାକୁ ଆମେ ନିନ୍ଦା କରୁଛୁ, ଏ କଥାକୁ ଓଡ଼ିଶାବାସୀ ନିନ୍ଦା କରୁଛନ୍ତି, ନୂଆପଡ଼ାବାସୀ ନିନ୍ଦା କରୁଛନ୍ତି।
ଜୟ ଢୋଲକିଆ ବିଜେଡିରୁ ଛିଡ଼ା ହେବା ପାଇଁ ନିଜେ ଘୋଷଣା କରିବା ପରେ ମଧ୍ୟ ବିଜେପିରେ ମିଶିଛନ୍ତି, ଯାହାକୁ ନେଇ ବିଜେଡି ଭିତରେ ବର୍ତ୍ତମାନ ଦ୍ୱନ୍ଦ୍ୱ ସୃଷ୍ଟି ହୋଇଥିବା କହିଛନ୍ତି ବରିଷ୍ଠ ନେତା ଭୂପିନ୍ଦର ସିଂ। ବିଜେପି ସରକାରକୁ ଆସିବା ପରେ ଏହା ପ୍ରଥମ ଉପନିର୍ବାଚନ, ତେଣୁ ବିଜେପି ପାଇଁ ଏହା ବହୁତ ବଡ଼ ଚ୍ୟାଲେଞ୍ଜ। ଜୟ ଢୋଲକିଆ ବିଜେପି କ୍ୟାଣ୍ଡିଡେଟ୍ ହେଲେ ତାହା କଂଗ୍ରେସ କ୍ୟାଣ୍ଡିଡେଟ୍ ପାଇଁ ଟିକେ ଫେଭର କରିବ ଏବଂ ବିଜେଡି ପାଇଁ ବି ଏହା ଚ୍ୟାଲେଞ୍ଜର କଥା ବୋଲି କହିଛନ୍ତି ଭୂପିନ୍ଦର। ସେପଟେ ପିସିସି ସଭାପତି ଭକ୍ତ ଦାସ କହିଛନ୍ତି, ନୂଆପଡ଼ାରେ ପ୍ରାର୍ଥୀ ହାଇଜାକ୍ ଚାଲିଛି, ବିଜେଡି ପ୍ରାର୍ଥୀକୁ ବିଜେପିକୁ ଟ୍ରାନ୍ସଫର କରାଗଲା, ଧମକ ପଇସା ସହ ଆତଙ୍କ ଦେଖାଇ ଜୟ ଢୋଲକିଆଙ୍କୁ ଦଳକୁ ନିଆଯାଇଛି। 25 ବର୍ଷ ସରକାର ଥିବା ବିଜେଡି ଆଜି ଏତେ ଦୁର୍ବଳ ହୋଇଯିବା ରାଜନୀତି ପାଇଁ ଠିକ୍ ନୁହେଁ। କଂଗ୍ରେସ ପ୍ରାର୍ଥୀକୁ ନେବା ପାଇଁ ବିଜେଡି ଚେଷ୍ଟା କରୁଥିବା କହିଛନ୍ତି ଭକ୍ତ ଦାସ।
ପଲିଟିକ୍ସରେ ଏଭ୍ରିଥିଙ୍ଗ is possible. କିଏ କେତେବେଳେ ମିଶିବ, ନୋମିନେସନ୍ କଲା ପରେ ବି କିଏ କେତେବେଳେ ବଦଳିଯିବ, ଏଗୁଡ଼ାକ କାରଣ ବିଜେପି ପାଇଁ ଏଇଟା ହେଉଛି ଫାଷ୍ଟ ବାଇ ଇଲେକ୍ସନ୍ ସରକାରରେ ଆସିଲା ପରେ। ତାଙ୍କ ପାଇଁ ଏଇଟା ହେଉଛି ବହୁତ ବଡ଼ ଚ୍ୟାଲେଞ୍ଜ। ଆଉ ନିଶ୍ଚିତ ଭାବରେ ସେମାନେ ସେଠି କେବଳ ଓଡ଼ିଶାର ବିଜେପି ଦଳ କି ସରକାର ଲଢ଼ିବ ନାହିଁ ନୂଆପଡ଼ା ଇଲେକ୍ସନ୍। ପଡ଼ୋଶୀ ଏକଦମ ଲାଗିକିରି ଅଛି ଛତିଶଗଡ଼, ତାଙ୍କର ସରକାର ଅଛି, ପୁରା ଛତିଶଗଡ଼ ସରକାର ବି ସେଠି ପୁରା ଦମରେ ଲଢ଼ିବେ। ଆଉ ସେ ଯଦି ବିଜେପିର କ୍ୟାଣ୍ଡିଡେଟ୍ ହେବେ ତାହେଲେ କଂଗ୍ରେସ କ୍ୟାଣ୍ଡିଡେଟ୍କୁ ଟିକେ ସେଇଟା ନିଶ୍ଚିତ ଭାବରେ ଟିକେ ଫେଭର କରିବ।
ଏପଟେ ବିଜେପିକୁ କ୍ୟାଣ୍ଡିଡେଟ୍ ମିଳୁନାହିଁ, ସେପଟେ ବିଜେଡ଼ିର ପତନ ହେଇ ଚାଲିଛି। ବିଜେଡ଼ିର ଏ ସ୍ଥିତି କାହିଁକି? ଓଡ଼ିଶା ରାଜନୀତିରେ ବିଜେଡ଼ି ବିଜେପି ଭିତରେ ଏ ସ୍ଥିତି କାହିଁକି? ବାରମ୍ବାର ଆମେ ଇଣ୍ଡିକେଟ୍ କରୁଛୁ, ଓଡ଼ିଶା କଂଗ୍ରେସ ଇଣ୍ଡିକେଟ୍ କରି ଆସୁଛି ବିଜେଡ଼ି ବିଜେପି ଗୋଟିଏ ସଉଦା ହେଇଛି ବୋଲି କହୁଛନ୍ତି। ଆତଙ୍କ ଦେଖାଇକରି ତାଙ୍କୁ ନିଆଗଲା ବୋଲି ମଧ୍ୟ କୁହାଯାଉଛି। ଦୁଇଟା କଥା, ଯେହେତୁ ସମ୍ବନ୍ଧ ଦୁଇଟା ପାର୍ଟି ଭିତରେ ଭଲ ଅଛି, ତେଣୁ ବିଜେଡ଼ି ଭାବୁଛି ଆମେ ପଛେ ସରିଯାଉ, ଏ ସରକାର ବଞ୍ଚିଥାଉ। ଯେଉଁ ସରକାର ଓଡ଼ିଶାକୁ ବର୍ତ୍ତମାନ ଫିନିଶ କରିବାରେ ଲାଗିଛନ୍ତି ସେଇ ସରକାର ବଞ୍ଚିଥାଉ। ବିଜେଡ଼ି ତାର ଅପୋଜିସନର ଭୂମିକା ନେବେ।
ଏବେ ପୁରାପୁରି ବଦଳି ଯାଇଛି ନୂଆପଡ଼ା ସମୀକରଣ। ଜୟ ଢୋଲକିଆଙ୍କୁ ନେଇ ମଇଦାନକୁ ଓହ୍ଲାଇବ ଶାସକ ଦଳ ବିଜେପି। ସେପଟେ ଘାସିରାମ ମାଝୀଙ୍କୁ ପ୍ରାର୍ଥୀ କରିସାରିଛି କଂଗ୍ରେସ। ହେଲେ ଏବେ ବିଜେଡି କରିବ କଣ? ବିଜେଡିର ସମ୍ଭାବ୍ୟ ପ୍ରାର୍ଥୀ କୁହାଯାଉଥିବା ଜୟ ଢୋଲକିଆ ଏବେ ବିଜେପିରେ। ଜୟଙ୍କ ବାପା ରାଜେନ୍ଦ୍ର ଢୋଲକିଆ 2024ରେ ନୂଆପଡ଼ାରେ ବିଜେଡି ଟିକେଟରେ ବିଧାୟକ ହୋଇଥିଲେ। ତେଣୁ ଜୟଙ୍କୁ ନେଇ ବଡ଼ ଯୋଜନା କରିଥିଲା ବିଜେଡି। ଏପରିକି ଦିଲ୍ଲୀରେ ଥାଇ ଜୟଙ୍କ ସହିତ କଥା ହୋଇଥିଲେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ହେଲେ ଆଜି ବିଜେଡିକୁ ବଡ଼ ଝଟକା ଲାଗିଛି। ରାଜେନ୍ଦ୍ର ଢୋଲକିଆଙ୍କର ପୁଅ ହୋଇଥିବାରୁ ଅନୁକମ୍ପା ଏବେ ତାଙ୍କ ସାଥିରେ, ମାନେ ଜୟ ଏବେ ଯେଉଁ ଦଳରେ ସେଇ ଦଳ ସାଥିରେ ଅନୁକମ୍ପା ଭୋଟ ଯିବ। ସେପଟେ କଂଗ୍ରେସ ପ୍ରାର୍ଥୀ ଘାସିରାମ ମାଝୀ ଗତଥର ସ୍ୱାଧୀନ ଭାବରେ ଲଢ଼ି ଦ୍ୱିତୀୟ ସ୍ଥାନରେ ରହିଥିଲେ। ବିଶେଷ କରି ଆଦିବାସୀ ଭୋଟ ବ୍ୟାଙ୍କ ଉପରେ ଭରସା କରିଛି କଂଗ୍ରେସ। ତେବେ 2024ର ପ୍ରଥମ ସ୍ଥାନରେ ଥିବା ବିଜେଡି ଏବେ କାହାକୁ କରିବ ପ୍ରାର୍ଥୀ? ଚର୍ଚ୍ଚାରେ ଥିବା ନେତା ଏବେ ଅନ୍ୟ ଦଳକୁ ଲମ୍ପ ମାରିବା ପରେ ଦଳ ପଛରେ ପଡ଼ିଯାଇଥିବା କୁହାଯାଉଛି। ତେଣୁ ଏବେ ବିଜେଡି ସୁପ୍ରିମୋଙ୍କ ଉପରେ ରହିଛି ସମସ୍ତଙ୍କର ନଜର।
ବିଜେପି ସରକାରକୁ ଆସିବା ପରେ ପ୍ରଥମ ଥର ପାଇଁ ଉପନିର୍ବାଚନକୁ ସାମ୍ନା କରିବା ପାଇଁ ଯାଉଛି।
ଆଉ ଏହାରି ଭିତରେ ଜୟ ଢୋଲକିଆଙ୍କୁ ଦଳରେ ସାମିଲ କରି ବିଜେପି ବଡ଼ ମାଷ୍ଟର ଷ୍ଟ୍ରୋକ୍ ଖେଳିଛି। ଏହାକୁ ନେଇ ଏବେ ନୂଆପଡ଼ା ସମୀକରଣ ବଦଳି ଯାଉଥିବା ନେଇ ସାଧାରଣରେ ଚର୍ଚ୍ଚା ହେଉଛି। ତେବେ ଏହାରି ଭିତରେ ବିଜେଡ଼ି କ'ଣ କରିବ, ତାକୁ ନେଇ ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ ଉଠିଛି।